Hello friends, welcome to my YouTube channel Jina's Easy Recipes. ତ ଆଜି ଆମେ ଆପଣଙ୍କୁ ବନେଇକି ଦେଖେଇବୁ ଅଟାରେ ତିଆରି କେକ୍। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମେ ଜାଣିବା ୟା ପାଇଁ ଦରକାର ସାମଗ୍ରୀ କ'ଣ। ଆମେ ଏଇ ବାଉଲରେ ମାପି ସବୁ ଜିନିଷ ନେଇଛୁ। ତ ଆମର ଅଟା ଅଛି ଦେଢ଼ ବାଉଲ, କ୍ଷୀର ଅଧ ଗ୍ଲାସ୍, କାଜୁ, ଚିନି ଗୋଟେ ବାଉଲ, ତେଲ ଆମର ହାଫ୍ ବାଉଲ, ଏ ଲୁଣ ଆମର ଅଛି କୁକରରେ ତଳେ ରଖିବା ପାଇଁ, ଆମର ଟୁଟି ଫୁଟି ଅଛି, ହେଲା ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ କିଛି ଭ୍ୟାନିଲା ଏସେନ୍ସ। ଏବେ ଆମେ କେକ୍ର ବେସ୍ ତିଆରି କରିବା। ତ ଏଥିରେ ଆମେ କିଛି ତେଲ ଦେବା। ତେଲ ଦେଇ ତାକୁ ଗ୍ରୀସ୍ କରିବା। ଏବେ ଆମେ କୁକର୍ ରେଡ଼ି କରିବା। କୁକର୍ ପାଇଁ ମୁଁ ଗୋଟେ 5 ଲିଟରିଆ କୁକର୍ ନେଇଛି, ବଡ଼ କୁକର୍। ସେଥିରେ କିଛି ଲୁଣ ପକାଇଦେବି। ଲୁଣ ଦେଇ ଗୋଟେ ଏଭଳିଆ ଷ୍ଟାଣ୍ଡ ରଖିଦେବି ତା ଭିତରେ। ଏବେ ଏକୁ ପ୍ରି ହିଟ୍ ହେବା ପାଇଁ ଢାଙ୍କିଦେବା କିଛି ସମୟ। ମୁଁ କୁକର୍ର ହୁଇସିଲ୍ ଆଉ ରବର ବାହାର କରିଦେଇଛି, ତ ତାକୁ ଆମେ କିଛି ସମୟ ଢାଙ୍କିଦେବା। ତ ଲୋ ଫ୍ଲେମ୍ରେ ତାକୁ ହିଟ୍ ହେବା ପାଇଁ ଦେବା 5ରୁ 10 ମିନିଟ୍। ଏବେ ଆମେ ଗୋଟେ ବାଉଲରେ ତେଲ ନେଇଯିବା। ତେଲରେ ଆମେ ଚିନି ପାଉଡ଼ର ପକାଇଦେବା। ପକାଇଦେଇ ତାକୁ ଘାଣ୍ଟିବା। ତାପରେ ସେଥିରେ କ୍ଷୀର ଆଡ଼୍ କରିବା। ଏବେ ଆମେ ସେଥିରେ ଅଟା ଆଡ଼୍ କରିବା। ଏବେ ଆମେ ସେଥିରେ କିଛି କ୍ଷୀର ଆଡ଼୍ କରିବା କେକ୍ର କନସିଷ୍ଟେନ୍ସି ଆସିବା ପାଇଁ। ଏବେ ଦେଖନ୍ତୁ, ଆମ ବ୍ୟାଟର କନସିଷ୍ଟେନ୍ସି ପୁରା ଠିକ୍ ଆସିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା 1 teaspoon baking powder, normal teaspoon ନେଇଛେ, ତ ହାଫ୍ରୁ ଟିକେ କମ୍ teaspoon baking soda, 1 teaspoon vanilla essence। ଏସବୁକୁ ମିକ୍ସ କରିଦେବା। ଏବେ ସେଥିରେ ଆମେ କାଜୁ ଆଡ଼୍ କରିବା। ଟୁଟି ଫୁଟି ଯେଉଁ ରହିଛି ତାକୁ ଆମେ ଟିକେ ଅଟା ପକାଇକି ଗୋଳେଇ ଦେବା। ତ ଏଥିରେ ଆମର ଟୁଟି ଫୁଟି ତଳେ କେକ୍ର ତଳେ ଆଉ ବସିବନି, ମିଡ଼ିଲରେ ରହିଯିବ।
ଏବେ ତାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ଆମ ବ୍ୟାଟର୍ ପୁରା ରେଡ଼ି ହେଇଗଲା। ତେବେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ତାକୁ ଟ୍ୟାପ୍ କରିଦେବା। ବ୍ୟାଟର ରେଡ଼ି ହେଇଗଲା। ଏବେ ତାକୁ ଆମେ କୁକରରେ ବସେଇବା। କୁକରକୁ ଦେଖିଦେବା। କୁକର ଆମର ପ୍ରି ହିଟ୍ ହେଇଗଲାଣି। ଏବେ ଆମେ କେକ୍କୁ ବସେଇବା। କେକ୍ ଆମର ହେଇଗଲା, ଢାଙ୍କୁଣୀ ଦେଇଦେବା। ଏବେ କେକ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 15ରୁ 20 ମିନିଟ୍ ଯାଏଁ ବେକ୍ କରିବା। ଏବେ 30 ମିନିଟ୍ ହେଇଗଲାଣି। ଏବେ ଆମେ ଖୋଲି ଦେଖିବା। ଆମ କେକ୍ ପୁରା ରେଡ଼ି ହେଇଯାଇଛି। ତ ଏବେ ତାକୁ ବାହାରକୁ ବାହାର କରିଦେବା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଆମେ ତାକୁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଆମ କେକ୍ ଏବେ ରେଡ଼ି ହେଇଯାଇଛି। ଏବେ ତା'ର ସାଇଡ଼୍ ଗୁଡ଼ିକୁ ଛୁରୀରେ ଟିକେ କାଟିଦେବା। ତାପରେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର କେକ୍ ଆମର ରେଡ଼ି ହେଇଯାଇଛି। କେତେ ସୁନ୍ଦର ଫୁଲିଛି ବି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଫ୍ଲଫି ହେଇଛି। ଦେଖନ୍ତୁ, ଟୁଟି ଫୁଟିର କଲର୍ ବି କେତେ ସୁନ୍ଦର ଆସିଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମ କେକ୍। କଲର୍ ବି କେତେ ସୁନ୍ଦର ଦିଶୁଛି। ତ ଆପଣମାନେ ଏମିତି ବି ଆପଣଙ୍କ ଘରେ ବନାନ୍ତୁ ଏବଂ ଖାଆନ୍ତୁ। Thank you.